ପାରଳା ଷଡ଼ଯନ୍ତ୍ର ଘଟଣାର ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମଧ୍ୟ ସୂଚନା ମିଳିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମେ ସିଧାସଳଖ ଯିବା ପାରଳାଖେମୁଣ୍ଡି ରାଜପ୍ରସାଦ ସମ୍ମୁଖକୁ। ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଯେଉଁଭଳି ଭାବରେ ପାରଳାଖେମୁଣ୍ଡିରେ ଏହି ଦୁଃଖଦ ଘଟଣା ଘଟିଯାଇଛି ଏବଂ ପ୍ରଶାସନ ଏହାକୁ ନେଇ ମଧ୍ୟ ତତ୍ପରତା ପ୍ରକାଶ କରିଛି, ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ପାଇଁ, ତଦନ୍ତର ନିର୍ଦ୍ଦେଶ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏସ୍ଆଇଟି ଟିମ୍ ମଧ୍ୟ ଏହାକୁ ନେଇ ଏକ ଏସ୍ଆଇଟି ଟିମ୍ ମଧ୍ୟ, 6 ଜଣିଆ ଏସ୍ଆଇଟି ଟିମ୍ ମଧ୍ୟ ଗଠନ ହେବ। କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠାରେ ସ୍ଥିତି କିଭଳି ରହିଛି ଏବଂ ଲୋକମାନଙ୍କର କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଯେଉଁ ଦୁଃଖଦ ଘଟଣା ଘଟିଛି କୁହନ୍ତୁ, ଯେତେବେଳେ ରାଜପ୍ରସାଦର କଥା ଆସୁଛି ଏବଂ ରାଜାଙ୍କ କଥା ଆସୁଛି, ପାରଳାଖେମୁଣ୍ଡିବାସୀ ଯିଏ ଅଛନ୍ତି, ମୁଁ ପୂର୍ବରୁ ମଧ୍ୟ ସୂଚନା ଦେଇଛି, ପାରଳା ରାଜା ଯିଏକି ଓଡ଼ିଶାର ନବନିର୍ମାତା କହିଲେ ଅତ୍ୟୁକ୍ତି ହେବନି। ଯେତେବେଳେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ କରିଥିଲେ ଏବଂ ତାଙ୍କରି ନେତୃତ୍ୱରେ ହିଁ ଗଠନ କରାଯାଇଥିଲା। ତେଣୁ ପାରଳାଖେମୁଣ୍ଡିବାସୀଙ୍କୁ ବର୍ତ୍ତମାନ ଏ ଘଟଣା ଯେତିକି ମର୍ମାହତ କରିଛି, ସେତିକି ଆଶ୍ଚର୍ଯ୍ୟ ମଧ୍ୟ କରିଛି। କିନ୍ତୁ ଯେତେବେଳେ ଯେଉଁ ସମ୍ପୃକ୍ତା ଯିଏ ଥିଲେ ମ୍ୟାନେଜର, ତାଙ୍କର ପରିବାର ଲୋକ ଯେତେବେଳେ ଆଣିଛନ୍ତି ଅଭିଯୋଗ, ସିଧାସଳଖ ଏଠି ଯିଏ ଜନପ୍ରତିନିଧି ଅଛନ୍ତି, ଖାଲି କଂଗ୍ରେସ କଥା କହିବିନି, ବିଜେପି ଏବଂ ବିଜେଡି ଉଭୟ ଦଳର ନେତାଙ୍କ ନାଁ ଯେତେବେଳେ ଆଣିଛନ୍ତି, ସେତେବେଳେ କୋଉଠି ନା କୋଉଠି ଲୋକଙ୍କ ଭିତରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଲୋକମାନେ ଯାହା କହିବା କଥା କି ତାଙ୍କର ଯାହା କାରନାମା ଥିଲା ଏବଂ ସିଏ ଯାହା କାର୍ଯ୍ୟ କରୁଥିଲେ ତାହା ଲୋକଙ୍କୁ ଅଚୋଭା ନଥିଲା। ରାଜପ୍ରସାଦକୁ ଯଦିଓ ସାଧାରଣ ଲୋକ ସବୁବେଳେ ଯାଇ ଆସି ପାରନ୍ତି ନାହିଁ, କିନ୍ତୁ ବର୍ତ୍ତମାନ ଯାହା ରହିଥିଲା ଘଟଣା ଚରିତ୍ର ସେଠି କି ଯେଉଁ ଦୁର୍ଘଟଣା ଘଟିଲା ତା ଉପରେ ତାଙ୍କର ଯାହା ପ୍ରତିକ୍ରିୟା ନେବା, ତ ଆମ ସହିତ ଅଛନ୍ତି ପାରଳାଖେମୁଣ୍ଡିର ଜନସାଧାରଣ ଏବଂ ସେମାନଙ୍କର ଯାହା କହିବା କଥା ଆମେ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ ସାର୍, କ'ଣ କହିବେ, ଏଇ ଯେଉଁ ଘଟଣା ଘଟିଲା ଏଇଟା କ'ଣ ଆର ପୃଷ୍ଠଭୂମି ହୋଇପାରେ, କ'ଣ ପାଇଁ ଏ ଘଟଣା ଘଟିଲା ଏବଂ କେମିତି ଆପଣମାନେ ଜାଣିଲେ ଯେ ରାଜାଙ୍କୁ ନଜରବନ୍ଦୀ କରି ରଖାଯାଇଛି ବୋଲି?
ଆପଣ ଘଟଣା ମାନେ କୋଉ ଘଟଣାକୁ ଆପଣ ଘଟଣା ବୋଲି ଭାବୁଛନ୍ତି, ମୁଁ ଜାଣିପାରୁନାହିଁ।
ଯୋଉ ଗୋଟେ ଜିନିଷ ଚାଲିଲା ଲୋକଙ୍କ ଭିତରେ ଯେ ରାଜା ନଜରବନ୍ଦୀ ହେଇକି ଅଛନ୍ତି ଏବଂ ତାଙ୍କର 500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ବର୍ତ୍ତମାନ ହଡ଼ପ କରିବା ଯିବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚାଲିଛି ଏବଂ ତାପରେ ଯୋଉ ମ୍ୟାନେଜର ଯିଏ ଥିଲେ, ଯାହାକୁ ସିଧାସଳଖ ଦାୟୀ କରାଯାଇଥିଲା ଯେ ଏଇ ଷଡ଼ଯନ୍ତ୍ର ସିଏ କରିଛନ୍ତି ବୋଲିକି, ତ ତାପରେ ସିଏ ଆତ୍ମହତ୍ୟା କଲେ, ତାଙ୍କ ପରିବାରର 3 ଜଣ ଆତ୍ମହତ୍ୟା କଲେ। ଆପଣ ପାରଳାଖେମୁଣ୍ଡି ରାଜାଙ୍କର, ପାରଳାଖେମୁଣ୍ଡିର ବାସିନ୍ଦା, ଆପଣ ରାଜାଙ୍କୁ ଭଲ ଭାବେ ଜାଣନ୍ତି ଏବଂ ତାଙ୍କ ମ୍ୟାନେଜରଙ୍କ ବିଷୟରେ ମଧ୍ୟ ଆପଣ ଅଳ୍ପ ବହୁତ ଜାଣିଥିବେ। ଆପଣ କ'ଣ ଭାବୁଛନ୍ତି, କ'ଣ ଥିବ?
ଦେଖନ୍ତୁ, ଗୋଟେ ଦୁଃଖ ଲାଗୁଛି ଆମକୁ ଯେ ଓଡ଼ିଶା ନିର୍ମାତା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କର ଆଜିର ଅବସ୍ଥା ବା ତାଙ୍କ ଦାୟିତ୍ୱମାନଙ୍କର ଯେଉଁ ଅବସ୍ଥା, କନକ ଟିଭି ଓଡ଼ିଶାର ଗୋଟେ ଆଗଧାଡ଼ିର ଇଲେକ୍ଟ୍ରୋନିକ୍ ମିଡ଼ିଆ, କିନ୍ତୁ ସେ କେମିତି ଜାଣିପାରିଲେନି ଯେ କୃଷ୍ଣଚନ୍ଦ୍ର ଗଜପତିଙ୍କର ଯେଉଁମାନେ ଦାୟିତ୍ୱ ଅଛନ୍ତି, କୃଷ୍ଣଚନ୍ଦ୍ର ଗଜପତିଙ୍କର ଯେଉଁ ନହର କ୍ଷୟ ହେଉଛି, କୃଷ୍ଣଚନ୍ଦ୍ର ଗଜପତିଙ୍କର ଧନ ସମ୍ପତ୍ତି ଲୁଟ୍ ହେଉଛି, କେମିତି ଜାଣିପାରିଲେନି ମନୋରଞ୍ଜନ ବାବୁ? ମୁଁ କିଛି ଜାଣିପାରୁନି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଯଦି ମନୋରଞ୍ଜନ ବାବୁଙ୍କୁ ଏତେ ଦରଜ ଥିଲା, କୃଷ୍ଣଚନ୍ଦ୍ର ଗଜପତିଙ୍କ ପରେ ଗୋପୀନାଥ ଗଜପତି ଯେଉଁ ଆଜି ଗାଦି ସମ୍ଭାଳିଛନ୍ତି, ସେ ତାଙ୍କୁ ରେସପେକ୍ଟ ଦେଉଛନ୍ତି କି ନାହିଁ ମୁଁ ଜାଣିପାରୁନି। କିନ୍ତୁ ମହାରାଣୀ ଯେଉଁଦିନ ମରିଗଲେ, ମନୋରଞ୍ଜନ ବାବୁ କୋ ଚ୍ୟାନେଲରେ ଥିଲେ? ଯୁବରାଜ ମରିଗଲେ, କୋ ଚ୍ୟାନେଲରେ ଥିଲେ? ବୋଧହୁଏ ମନୋରଞ୍ଜନ ବାବୁ ଅନଙ୍ଗ ମଞ୍ଜରୀ ପାତ୍ର ସହିତ ତାଙ୍କର ନିବିଡ଼ ସମ୍ପର୍କ ଥିଲା। ଯେହେତୁ ମହାରାଣୀ ମରିଗଲା ପରେ ସେ ଲାଇଭ୍ କରିପାରିଲେନି, ଯୁବରାଜ ମରିଗଲା ପରେ ଲାଇଭ୍ କରିପାରିଲେନି, କିନ୍ତୁ ଅନଙ୍ଗ ମଞ୍ଜରୀ ପାତ୍ର ତାଙ୍କର ନିଜର ଭୁଲ ପାଇଁ ସେ ସ୍ୱୀକାର କରି ସେ ମରିଗଲେ, ତାଙ୍କ ପାଇଁ ଲାଇଭ୍ କରି ପାରଳାବାସୀକୁ ଯେଉଁଭଳି ଭାବରେ ତାଙ୍କେ ନିନ୍ଦା କରିଛନ୍ତି, ତାହାର ଆମେ ପ୍ରତିବାଦ କରୁଛୁ। ଏବଂ ମନୋରଞ୍ଜନ ବାବୁଙ୍କୁ ଆମେ ପାରଳାବାସୀ ଏକ ଶାନ୍ତିର ପ୍ରତୀକ, ଆମେ ଲଢ଼େଇ କରିବୁ, ଶାନ୍ତିରେ କରିବୁ। ଏବଂ କୃଷ୍ଣଚନ୍ଦ୍ର ଗଜପତି ଏହି ନହରରେ ବସି ତାଙ୍କେ ଗୋଲ ଟେବୁଲ ପାଇଁ ଯିବା ପାଇଁ ଯେଉଁ ଆଲୋଚନା କରାହେଇଥିଲା, ସମ୍ମିଳନୀ ହେଇଥିଲା, ସେ ଗୋଲ ଟେବୁଲକୁ ମନୋରଞ୍ଜନ ବାବୁ ବୁଝିଛନ୍ତି କି ନାହିଁ ଆମେ ଜାଣିପାରିଲୁ। ତାର ଧ୍ୱଂସାବଶେଷ ହେଉଛି, ଇତିହାସ ନଷ୍ଟ ହେଉଛି। ଇତିହାସ ନଷ୍ଟ ହେବା ପାଇଁ ମନୋରଞ୍ଜନ ବାବୁ ଦାୟୀ ହେବେ। ଏବଂ ମନୋରଞ୍ଜନ ବାବୁ ଯେଉଁଭଳି ଭାବରେ ପାରଳାଖେମୁଣ୍ଡିବାସୀ ଏବଂ ବିଧାୟକକୁ ଆକ୍ଷେପ କରିଛନ୍ତି, ପ୍ରଥମେ ମନୋରଞ୍ଜନ ବାବୁ ଜାଣିବା ଦରକାର ତାଙ୍କେ ପାରଳାଖେମୁଣ୍ଡି ଇତିହାସ ବିଷୟରେ ଜାଣିଛନ୍ତି କି ନାହିଁ। ଦ୍ୱିତୀୟରେ ସେ ପାରଳାଖେମୁଣ୍ଡି ଏ ନହର ପ୍ରତି ଏବଂ ରାଜାଙ୍କ ପ୍ରତି ଏବଂ ତାଙ୍କର ସମ୍ପତ୍ତି ପ୍ରତି ଏବଂ ମାନବିକତା ତାଙ୍କର ଅଛି କି ନାହିଁ ଆମେ ଜାଣିପାରୁନାହୁଁ। ପ୍ରଥମେ ମନୋରଞ୍ଜନ ବାବୁ ଆମେ ଆପୋଲୋଜି ମାଗିବାକୁ ପଡ଼ିବ ପାରଳାବାସୀଙ୍କୁ। ଆପଣ ଏତିକି ଜାଣିପାରୁନାହାନ୍ତି, ଆପଣଙ୍କର ଯେଉଁ ଏଇ ଜିଲ୍ଲାର ପ୍ରତିନିଧି କନକ ଟିଭିର ସମ୍ବାଦର ଅଛି, ସେ ପ୍ରତିନିଧି ଲାଗି ଆଜି ଏହି ଆନ୍ଦୋଳନ ଗଢ଼ି ଉଠିଛି ଏବଂ ସେ ପ୍ରତିନିଧି ଆର ପଦା ପାସ୍ କରିଥିଲେ, ତାଙ୍କୁ ସାଇଡ୍ କରିକି ମନୋରଞ୍ଜନ ବାବୁ ତରବରିଆ ଭାବରେ କାହିଁକି କାଲି ବାଇଟ୍ ଦେଲେ, କାହିଁକି ତାকে କାଲି ନ୍ୟୁଜ୍ରେ ଯେଉଁ ପ୍ରକାର ଆମକୁ ଅପମାନ କଲେ? ଏହାର କାରଣ ଅନଙ୍ଗ ମଞ୍ଜରୀ ସହିତ ବଞ୍ଚିଥିଲା ପର୍ଯ୍ୟନ୍ତ ସେ ଘରେ ଥିଲେ, ଅନଙ୍ଗ ମଞ୍ଜରୀ ସହିତ ତାଙ୍କର କିଛି ନିବିଡ଼ ସମ୍ପର୍କ ଥିଲା। ସେ ମରିଗଲା ପରେ ଆଜି ଅନଙ୍ଗ ମଞ୍ଜରୀକି ସେମାନେ ସପୋର୍ଟ କରିକି ପାରଳାଖେମୁଣ୍ଡି ବାସୀଙ୍କୁ ଦବାଇ ଦେବା ପାଇଁ ଚାହିଁଲେ କି? ମୁଁ ପଚାରୁଛି, ସେ ନିଶ୍ଚୟ ପାରଳାଖେମୁଣ୍ଡି ଆସନ୍ତୁ। ଆପଣ ଯେମିତି ଧୈର୍ଯ୍ୟର ସହିତ କନକ ଟିଭି ଧରି ଆସିଲେ, ପବ୍ଲିକର ଯେଉଁଭଳି ଭାବରେ ଓପିନିଅନ ନେଲେ, ଆପଣଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆପଣ ଯେଉଁଭଳି ଭାବରେ ଆପଣ ପ୍ରତିନିଧିକୁ ସାଇଡ୍ କଲେ, ଆମକୁ ସନ୍ଦେହ ହେଉଛି ମନୋରଞ୍ଜନ ବାବୁ ଏହାର ଏ ସୃଷ୍ଟି କରିଛନ୍ତି ବୋଲି ଆମେ ଭାବୁଛୁ। ଏବଂ ନିରଞ୍ଜନ ବାବୁ, ଆମେ ଏ ଯେଉଁ ଆନ୍ଦୋଳନ କରିଥିଲୁ ସମର୍ଥନ ଜଣାଇଥିଲେ, ସୌମ୍ୟ ବାବୁ ସମର୍ଥନ ଜଣାଇଥିଲେ, କନକ ଟିଭିକୁ ଆମେ ରେସପେକ୍ଟ ଦଉଛୁ, କିନ୍ତୁ ମନୋରଞ୍ଜନ ବାବୁକୁ ଆପଣ ଟିଭିରୁ ଚ୍ୟାନେଲରୁ କାଢ଼ନ୍ତୁ। ମନୋରଞ୍ଜନ ବାବୁ କ୍ଷମା ମାଗିବା ନିତ୍ୟାନ୍ତ ଆବଶ୍ୟକ। ଯଦି ନ ମାଗିବେନି, ଆଗାମୀ ଦିନରେ କୌଣସି ପ୍ରକାର ଅସୁବିଧା ହେବ ବା ଆଇନ ଶୃଙ୍ଖଳା ପବ୍ଲିକ ହାତକୁ ନେବେ, ତାହେଲେ ମନୋରଞ୍ଜନ ବାବୁ ଦାୟୀ ରହିବେ। ଏତିକି ମୋର ବକ୍ତବ୍ୟ।
ଦେଖନ୍ତୁ, ଯେମିତିକି ଉତ୍ତ୍ୟକ୍ତ ଲୋକ ବର୍ତ୍ତମାନ ତାଙ୍କ ଭିତରେ ଯେତେବେଳେ ରାଜାଙ୍କ କଥା ଆସିଛି ଏବଂ ରାଜାଙ୍କୁ ନେଇକରି ଯେତେବେଳେ ନେତାମାନେ ନିନ୍ଦିତ ହୋଇଛନ୍ତି, ତାଙ୍କ ପରିବାରର ଅଭିଯୋଗ ଥିଲା, ଆମେ ଅଭିଯୋଗ କରିନଥିଲୁ, କିନ୍ତୁ ତାଙ୍କ ପରିବାର ଲୋକ ହିଁ ଅଭିଯୋଗ କରୁଛନ୍ତି। ଯିଏ ରହିଛନ୍ତି ସ୍ଥାନୀୟ ବିଧାୟକ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେ ନେତା ଅଛନ୍ତି, ତାଙ୍କ ପରିବାର ଲୋକ ହିଁ ଅଭିଯୋଗ କରିଛନ୍ତି। କିନ୍ତୁ ଜନସାଧାରଣ ଯେତେବେଳେ ତାଙ୍କ ନେତାଙ୍କ ନାଁ ଆସିଛି, ନିହାତି ଭାବରେ ପ୍ରତିକ୍ରିୟାଶୀଳ ହେଉଛନ୍ତି। ଏବଂ ଆମ ସହିତ ଜଣେ ମହିଳା ଅଛନ୍ତି, ଜଣେ ଯୁବତୀ ଅଛନ୍ତି, ଯିଏକି ପାରଳାଖେମୁଣ୍ଡିର ବାସିନ୍ଦା। ତାଙ୍କଠାରୁ ସିଧାସଳଖ ବୁଝିବା କି କ'ଣ ରହିଥିଲା ଘଟଣା। ମ୍ୟାଡ଼ାମ, କ'ଣ ଆପଣ ଭାବୁଛନ୍ତି, କ'ଣ ରହିଥିଲା?
ଆମେ ବେଶୀ କିଛି କହିବାକୁ ଚାହୁଁନୁ ଯେ ରଜାଙ୍କୁ ଦେହ ଭଲ ନଥିଲା। I mean, ତାଙ୍କୁ throat infection and chest infection, ବ୍ରେନ୍ର କ'ଣ ହେଇଥିଲା, ଏସବୁକୁ ମେଡ଼ିକାଲ ଟ୍ରିଟମେଣ୍ଟ କାହିଁକି ଦେଲେନି? ତାଙ୍କେ ଭିତରେ କାହିଁକି ରଖିଲେ? କ'ଣ ମେଡ଼ିକାଲ କ'ଣ ଫ୍ୟାସିଲିଟି ଅଛି ଭିତରେ? ଭିତରେ କିଛି ନାହିଁ, ତାଙ୍କର ସବୁ ରଖିଛନ୍ତି ଭିତରେ ହିଁ। ଆଉ ମୁଁ କିଛି କହିବାକୁ ଚାହୁଁନି, ମୁଁ ବେଶୀ ମୋର ଆଉ କିଛି କହିବାକୁ ନାହିଁ। ଏ ଗୋଟେ ପଏଣ୍ଟ ହିଁ ମୁଁ କହିବା ପାଇଁ ତ ଦୂର ଆସିଛି।
ଦେଖନ୍ତୁ, ସେ ପ୍ରଶ୍ନ ଉଠାଇଛନ୍ତି କି ଯେତେବେଳେ ରାଜା ମହାରାଜ ଯିଏ ଅଛନ୍ତି ତାଙ୍କର ଦେହ ଏତେ ଅସୁସ୍ଥ ଥିଲା, ତାଙ୍କୁ କ'ଣ ପାଇଁ ସେ ଭିତରେ ରଖାଯାଇଥିଲା, କ'ଣ ପାଇଁ ତାଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉନଥିଲା, ଯେତେବେଳେ କି ସବୁ ପ୍ରକାର ଫେସିଲିଟି ଆଭେଲେବୁଲ୍ ଅଛି, ଏଠାରେ ସବୁ ପ୍ରକାର ଚିକିତ୍ସା ସୁବିଧା ଆଭେଲେବୁଲ୍ ଅଛି। ମହାରାଜ ପୂର୍ବରୁ ଯାଇକରି ବାଙ୍ଗାଲୋର, ଚେନ୍ନାଇରେ ମଧ୍ୟ ଚିକିତ୍ସିତ ହେଉଥିଲେ, ତେଣୁ କ'ଣ ପାଇଁ ତାଙ୍କୁ ରଖାଯାଇଛି, ଏହାକୁ ନେଇକି ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ଯେ ଆଉ ଜଣେ ଅଛନ୍ତି ଆମର ପାରଳାଖେମୁଣ୍ଡି ବାସିନ୍ଦା, ତାଙ୍କଠୁ ସିଧାସଳଖ ପଚାରିବା। ସାର୍, ଏଇ ଯେଉଁ ଘଟଣା ଘଟିଛି ବର୍ତ୍ତମାନ ପାରଳାଖେମୁଣ୍ଡି ଗୋଟେ ଚର୍ଚ୍ଚାକୁ ଆସିଛି, ସାରା ରାଜ୍ୟରେ ଚର୍ଚ୍ଚାକୁ ଆସିଛି, କ'ଣ କହିବେ?
ମୁଁ ପ୍ରଥମେ କନକ ଟିଭିର ମନୋରଞ୍ଜନ ବାବୁ ପଚାରିବାକୁ ଚାହେଁ, କାଲି ଯେ ତାଙ୍କେ ନ୍ୟୁଜ୍ ଦେଲେ ପାରଳାଖେମୁଣ୍ଡି ବାସିନ୍ଦାର ଭୁଲ, ଅନଙ୍ଗ ମଞ୍ଜରୀ ଯାହା ଠିକ୍ କରୁଛନ୍ତି ବୋଲି, ଯେତେବେଳେ ଲୋକ ଜାଣିଲେ ଯେ ରଥଯାତ୍ରାରେ ଛେରା ପହଁରାରେ ରାଜା ଆସିବେ ନା ନାହିଁ, ସନ୍ଧାନ ସବୁ ଥିଲା, କଳ୍ପନାରେ ଥିଲା। ମହାରାଜା ଯେତେବେଳେ ଆସିବେନି, ଜିଲ୍ଲା ଆଡମିନିଷ୍ଟ୍ରେସନର ଗୋଟେ ଛେରା ପହଁରା ପାଇଁ ଗୋଟେ ମିଟିଂ ବସା ହେଲା। ଛେରା ପହଁରା ପାଇଁ ମିଟିଂ ହେଲା, ଯେହେତୁ ମହାରାଜାଙ୍କର ଯୁବରାଜ ମରିଯାଇଛନ୍ତି, ବର୍ଷ ପୁରୁନି, ମହାରାଜା ଅଶୁଦ୍ଧ ଅଛନ୍ତି, ତେଣୁ ମହାରାଜା ସେଥିପାଇଁ ଛେରା ପହଁରାକୁ ଆସିବେନି। ଛେରା ପହଁରାକୁ ଆସିବେନି ବୋଲି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରେ ସବ୍ କଲେକ୍ଟର ଆମକୁ ମିଟିଂ ଡାକି କହିଲେ। ସେତେବେଳେ ମୁଁ ପଚାରିବାକୁ ଚାହୁଁଛି ମନୋରଞ୍ଜନ ବାବୁକୁ, ଆର ଉତ୍ତର ଦେବେ, ସେତେବେଳେ ରଜାଙ୍କର ଗୋଡ଼ ଭାଙ୍ଗି ନଥିଲା କି? ସେତେବେଳକୁ ରଜାଙ୍କର ଛାତିରେ ମେସିନ୍ ପଡ଼ିନଥିଲା କି? ସେତେବେଳକୁ ରଜାଙ୍କୁ ବାଇପାସ୍ ସର୍ଜରୀ ହେଇନଥିଲା କି? ସେତେବେଳକୁ ତାଙ୍କୁ BP ନାହିଁ ନା ସୁଗର ନାହିଁ ନା ବ୍ରେନ୍ ଷ୍ଟ୍ରୋକ୍ ହେଇନି? ସେତେବେଳକୁ କଥା କହୁଥିଲେ କି? ରଜା ଚାଲି ପାରୁଥିଲେ କି? ସେତେବେଳକୁ ବି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ସବ୍ କଲେକ୍ଟର ଜାଣିଛନ୍ତି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ରଜା ଭଲ ଅଛନ୍ତି, କିନ୍ତୁ ତାଙ୍କର ଯୁବରାଜ ମରିଯାଇଛନ୍ତି ଯେ ଅଶୁଦ୍ଧ ହେଇଥିବ ବୋଲି ଯାଇପାରିଲେନି। ହେଲେ ବି ଯୁବରାଣୀ ଯୁବରାଜଙ୍କର ମୁଖାଗ୍ନି ଯିଏ ଦେଇଥିଲା ଜଗନ୍ନାଥର ପଣ୍ଡା, ସେ ପଣ୍ଡା ଜଗନ୍ନାଥ ରଥରେ ପୂଜା କରିଥିଲେ। ଯାହା କାନ୍ଧରେ କି ବର୍ଷେ ପ୍ରେତ ରହିବ, ଯିଏ ମୁଖାଗ୍ନି ଦେଇଥିଲା ତାକୁ ଇନଷ୍ଟିଟ୍ୟୁଟ କରିଥିଲେ ଯେ ସିଏ ଶାଳଗ୍ରାମ ପୂଜା କରିଥିଲା ଜଗନ୍ନାଥଙ୍କର। ଏଥିରୁ ଆମେ ମନୋରଞ୍ଜନ ବାବୁ ଏ ଜିନିଷ ଜାଣିଛନ୍ତି କି ଆଜି ବିଧାୟକଙ୍କୁ ତାଙ୍କେ ଦାୟୀ କରୁଛନ୍ତି? ପ୍ରକୃତରେ ଏଇ ଯୋଉ ପ୍ରେସର ପଡ଼ି ମରିଗଲେ ବୋଲି କହୁଛନ୍ତି ଅନଙ୍ଗ ମଞ୍ଜରୀ, ଆଜି ଶ୍ରୀ ଶ୍ରୀ ଗୋପୀନାଥ ଗଜପତିଙ୍କ ସ୍ତ୍ରୀ କାହାର ପ୍ରେସରରେ ମରିଛନ୍ତି? ଶ୍ରୀ ଶ୍ରୀ ଗୋପୀନାଥ ଗଜପତିଙ୍କର ପୁଅ କାହାର ପ୍ରେସର ପଡ଼ିଛନ୍ତି? ଆଜି ପର୍ଯ୍ୟନ୍ତ କନକ ଟିଭି ତା ଉପରେ କଣ ଆକ୍ସନ ନେଇଛି? ମନୋରଞ୍ଜନ ବାବୁ ଗଜପତି ଜିଲ୍ଲା ରଜାଙ୍କ ଉପରେ କଣ ଜାଣିଛନ୍ତି ଯେ ତାଙ୍କେ ଖାଲି ବିଧାୟକଙ୍କୁ ଦାୟୀ କଲେ? ବିଧାୟକଙ୍କ ଦ୍ୱାରା ମହାରାଜାଙ୍କୁ ଏଠୁ ବାହାରକୁ ପଠେଇବା, ଚେନ୍ନାଇ ପଠାରୁ ଆଜି ମହାରାଜା ଚାଲିବାର ପରିସ୍ଥିତିରେ ଅଛନ୍ତି। ବର୍ତ୍ତମାନ ସିଏ ଯୋଉ କହୁଛନ୍ତି, ସେ ମନୋରଞ୍ଜନ ବାବୁ କହିଲେ ରଜାଙ୍କୁ 60 ବର୍ଷ ହେଇଗଲା, ମନ 70 ବର୍ଷ ହେଇଗଲା ପରେ କଣ ଟ୍ରିଟମେଣ୍ଟ ତାଙ୍କର? ମନୋରଞ୍ଜନ ବାବୁଙ୍କର ବାପାକୁ ଯଦି 70 ବର୍ଷ ହେଇଯିବ, ଦେହ ଖରାପ ହେବା ପରେ ନାଳରେ ପେଲି ମାରିଦେବେ ନା କଣ? ମନୋରଞ୍ଜନ ବାବୁ ଉତ୍ତର ଦିଅନ୍ତୁ।
ଲୋକଙ୍କ ଭିତରେ କୌଣସି ନା କୌଣସି ଠାରେ ପାରଳାଖେମୁଣ୍ଡି ବାସୀ ଯିଏ ଅଛନ୍ତି, ଯେମିତିକି ମୁଁ ପୂର୍ବରୁ ସୂଚନା ଦେଉଥିଲି, ରାଜାଙ୍କ କଥା ଯେତେବେଳେ ଆସୁଛି, ଯଦିଓ ବର୍ତ୍ତମାନ ରାଜତନ୍ତ୍ର ନାହିଁ, କିନ୍ତୁ ରାଜାଙ୍କୁ ସେମାନେ ବହୁତ ଭଲ ପାଉଥିଲେ, ରାଜାଙ୍କୁ ବହୁତ ଭକ୍ତି କରୁଥିଲେ। କିନ୍ତୁ ଯେତେବେଳେ ରାଜାଙ୍କ ନାଁ ଆସିଛି, ରାଜାଙ୍କ ସହିତ ପୁଣି ଯୋଡ଼ି ହେଇଛି ସ୍ଥାନୀୟ ନେତାଙ୍କ ନାଁ, ସେତେବେଳେ ଲୋକ କୋଉଠି ନା କୋଉଠି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଏବଂ ତାଙ୍କର ଯେଉଁ ଦ୍ୱେଷ ଅଛି, ଯେଉଁ ରାଗ ଅଛି, ତାହା ବର୍ତ୍ତମାନ ଗଣମାଧ୍ୟମ ଉପରେ ସୁଝାଉଛନ୍ତି। ତେଣୁ ଆଉ ଜଣେ ଅଛନ୍ତି ଆମ ସହିତ ବିଜେପି ସଭାପତି, ତାଙ୍କୁ ସିଧାସଳଖ ପଚାରି ବୁଝିବା ଯେ କ'ଣ ରହିଥିଲା ଘଟଣା। ସାର୍, ଯେତେବେଳେ ଆସିଛି କଥା ବିଜେପି ର ନେତାଙ୍କ ନାଁରେ ଆସିଛି, କଂଗ୍ରେସ ନେତାଙ୍କ ନାଁରେ ଅଭିଯୋଗ କରିଛନ୍ତି, ପୁଣି ବିଜେଡିର ମଧ୍ୟ ନେତାଙ୍କ ନାଁରେ ଅଭିଯୋଗ କରିଛନ୍ତି, ଯେତେବେଳେ ତାଙ୍କ ପରିବାର ଲୋକେ, କିନ୍ତୁ କ'ଣ ଘଟଣା ରହିଛି ସମଗ୍ର ଘଟଣା ଆମ ପାଖରେ ନାହିଁ, କିନ୍ତୁ ଯେତେବେଳେ ସେମାନେ ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକ, ପଚାରିବି ସାର୍, ତାଙ୍କ ପରିବାର ଲୋକ ହିଁ ଅଭିଯୋଗ କରିଛନ୍ତି ଯେ ଆପଣମାନେ ହିଁ ସମ୍ପୃକ୍ତ ଅଛନ୍ତି ଏବଂ ଆପଣମାନଙ୍କ ଚାପରେ ହିଁ ସେମାନେ ସୁଇସାଇଡ୍ କଲେ।
ଆଜ୍ଞା, ଆପଣ ତାଙ୍କ ପରିବାର ବାଲା କହିଛନ୍ତି, ତାଙ୍କେ ଯାହାହେଲେ କହିବେ। ଯେଉଁମାନେ କି 10 ବର୍ଷ 15 ବର୍ଷ ହେଲା ସେମାନଙ୍କର ସମ୍ପର୍କ ଥିଲା କି ନାହିଁ ତାଙ୍କ ଭାଇ ଭଉଣୀ ଭିତରେ ଭଉଣୀ ଭଉଣୀ ଭିତରେ ଆମେ ଭଲ ଭାବରେ ଜାଣିନୁ। କାଁ ବୋଲେ ଲୋକମାନେ ଯାହା କହିବେ ତାଙ୍କ ବାହାର କହିବା କ'ଣ ଅଛି? ସେମାନେ ମରିଗଲେ ତାଙ୍କ ପାଇଁ ଆମ ସମସ୍ତଙ୍କ ସହାନୁଭୂତି ଅଛି। ଆମେ ମରିଯାଅ ବୋଲିକି ନା ରଜାଙ୍କର ବୋଲେ ସିଟିଜେନ୍ କମିଟି ଡିମାଣ୍ଡ କରୁଥିଲୁ ନା ତାଙ୍କୁ ମରିବା ପାଇଁ କିଏ ହେଲେ ମୋର ବି ସେ ନିଜ ସାହି ଆଜ୍ଞା, ମୋର ବି ଜଙ୍ଗ ସାହି। ମୁଁ ଆଜି ବୋଲେ କହିପାରୁଛି ଗୋଟେ ହେଲେ ଲୋକ ପାଳାଖେଣ୍ଡର ତାଙ୍କ ଘରକୁ ଯାଇନାହାନ୍ତି କି ତାଙ୍କୁ କିଛି କହିନାହାନ୍ତି କେବେ ବି ଗୋଟେ ପଦଟେ ବୋଲେ ରାଜା ଏମିତି ବୋଲେ ତମେ ପଇସା ଖାଇଛ କି ତମ ନାଁରେ ଆକ୍ସନ୍ ହବ, ତମେ ବୋଲେ ଆକ୍ସନ୍ ହବ ନା ତମେ ଜେଲ ଯିବ ନା କୋଉ ରକମ ନହେଲେ ଆମେ ଜେଲ ଯିବୁ ନା ତାଙ୍କ ସହିତ ଆଜି ପର୍ଯ୍ୟନ୍ତ କିଏ କଥା ହେଇନାହାନ୍ତି ଆଜ୍ଞା। ମୁଁ ନିଜେ ଗୋଟେ ଜିଲ୍ଲା ସଭାପତି ହେଇଥିଲି, ମୁଁ ଏ ୱାର୍ଡର ବି କାଉନସିଲର ଥିଲି। ମହାରାଜା ମୋ ପାଇଁ ପ୍ରଚାରକ ଆସିଥିଲେ, ମୋ ପାଇଁ ବୁଲିଥିଲେ ଆଉ ପୁରା ସେତେବେଳେ ବିଜେପି ବିଜେଡି ମେଣ୍ଟ ରଜାଙ୍କ ଲାଗି ହିଁ ପାଳାଖେଣ୍ଡ ପ୍ରଥମ ଥର କଂଗ୍ରେସକୁ ହରେଇକି ବିଜେପି ବିଜେଡି ମେଣ୍ଟରେ ଏଇଠି ମ୍ୟୁନିସିପାଲିଟି ହେଇଥିଲା। ସେ ଗୋଟେ ମହାରାଜାଙ୍କ ଏମିତି ଗୋଟେ ଲୋକ ବୋଲେ ଲାଷ୍ଟକୁ ବୋଲେ ତାକୁ ସମସ୍ତଙ୍କ ଥିଲେ ମିଶେଇକି ଇଚ୍ଛା ଥିଲେ ବି ମୁଁ ନିଜେ କାଉନସିଲର ଥାଇକି ଯଦି ରଜାନଗର ପାଖକୁ ଯିବାକୁ ଯାଉଥିଲି ମ୍ୟାନେଜରଙ୍କର ପରମିସନ ନେବାକୁ ପଡୁଥିଲା। ବୋଲେ ବାହାର କହିଲେ ଲାଜ, ରଜା ଆମ ସମସ୍ତଙ୍କ ରଜା, ମାତ୍ର କବାଟ ଖୋଲୁନଥିଲେ। ତାଠୁ ଆଉ ଦୁଃଖର ବିଷୟ କିଛି ନାହିଁ। ଏଇଟା ଯୋଉ ଯେତେବେଳେ ଲୋକଲୋଚନକୁ ଆସିଲା ରଜାଙ୍କର ଦେହ ଭଲ, ଆମେ ବି କିଛି ମିଡ଼ିଆ ପେପର ସବୁ ମିଡ଼ିଆ ବାଲା ବି ସାହାଯ୍ୟ କରୁଛନ୍ତି। ବୋଲେ କୋଉ ମିଡ଼ିଆ ସାହାଯ୍ୟ କରୁନାହାନ୍ତି ବୋଲେ ନାହିଁ, ରଜାଙ୍କର ସ୍ୱାସ୍ଥ୍ୟଗତ କାରଣରୁ ସବୁ ମିଡ଼ିଆ ବାଲା ବି ରଜାଙ୍କ ପାଇଁ ଅଛନ୍ତି। ତ ଖାଲି ଆମେ କ'ଣ ଆଜ୍ଞା, ମୁଁ ବିଜେପି ସଭାପତି ବୋଲେ ଆଜ୍ଞା, କଂଗ୍ରେସ ଏମଏଲଏ। ଆକ୍ଚୁଆଲି ରଜା କୋଉ ପାର୍ଟି ଆଜ୍ଞା? ରଜା ହେଉଛନ୍ତି ବିଜେଡି ଲୋକ, ରଜା ହେଉଛନ୍ତି ବିଜେଡି, ଆମର ବିଜେପି ନୁହେଁ। ସେ ଦିନେ ଥିଲା ବିଜେପିର ଏମପି, ଯେତେବେଳେ ଜୟନ୍ତୀ ପଟ୍ଟନାୟକ ଜିତିଥିଲେ ସେତେବେଳେ ବିଜେପି ତରଫରୁ କ୍ୟାଣ୍ଡିଡେଟ୍ ଥିଲେ। ମାତ୍ର ରଜାଙ୍କ ଦେହ ଭଲ ନାହିଁ ବୋଲିକି ଯେତେବେଳେ ଆମେ ଜାଣିପାରିଲୁ ସେତେବେଳେ ସାଙ୍ଗେ ସାଙ୍ଗେ ବୋଲେ ପବ୍ଲିକ ସମସ୍ତେ ଯାଇକି ରଜାଙ୍କ ଦେଖିଲୁ। ଦେଖିଲା ପରେ ସେ ଯାହା ଆପଣ ସବୁ ଟିଭିରେ ଦେଖିଥିବେ, ରଜାଙ୍କର ପରିସ୍ଥିତି ଅତି ବୋଲେ ଦୁଃଖଦାୟକ। ବୋଲେ ସାଧାରଣ ବୋଲେ ଲୋକ ବି ଜଣଙ୍କ ଦେହ ଭଲ ନଥିଲେ ବି ତାକୁ ନେଇକି ମେଡ଼ିକାଲକୁ ଫେଡ଼ିକାଲକୁ କୁଆଡ଼େ ହେଲେ ନେବେ, ନହେଲେ ପଇସା ଅଛି ବୋଲେ ଭଲ ମେଡ଼ିକାଲ ବି ନେଇପାରିବେ। ଆଜି ଯେଉଁ ଚିନ୍ନଇ ଅପୋଲୋ ନେଇଛନ୍ତି ସେଇଟା ଆଗରୁ କାହିଁକି କଲେନି? ଆମ ରଜାଙ୍କର 2 ବର୍ଷ ହେଲା ଆଜ୍ଞା ଟୋଟାଲି ଆମେ ଦେଖିନୁ, ସେ ଯାତ୍ରା ଗାଇପାରୁନାହାନ୍ତି କି କୁଆଡ଼େ ଯାଇପାରୁନାହାନ୍ତି। ବୋଲେ ରଜା ବୋଲେ ଲୋକଙ୍କ ପାଖରେ ଏମିତି ଗୋଟେ ସନ୍ଦେଶ ବୋଲେ ନା ଅନଙ୍ଗ ମଞ୍ଜରୀ ପାତ୍ର ଉପରେ ଲୋକଙ୍କ ରାଗ ଥିଲା ନା ଗୋପୀନାଥ ଗଜପତିଙ୍କ ପ୍ରେମ ଥିଲା, ସେଇଟା ଛାଡ଼ି ଦିଅନ୍ତୁ। ମାତ୍ର ଲୋକମାନେ ସମସ୍ତେ କ'ଣ ଜଗନ୍ନାଥ ବୋଲେ ପୁରୀ ପରେ ପାଳଖେମୁଣ୍ଡିର ଯେଉଁ ରଥଯାତ୍ରା ହେଉଛି ଗୋଟେ ପ୍ରସିଦ୍ଧ ରଥଯାତ୍ରା, ଏଣ୍ଟାୟାର ଆନ୍ଧ୍ରପ୍ରଦେଶର ବହୁତ ଶ୍ରୀକାକୁଲମ, ବିଜୟନଗରମ, ବିଶାଖାପାଟଣା ଜିଲ୍ଲାରୁ ଆସିବେ। ଇଆଡ଼େ ଏଣ୍ଟାୟାର ଗଜପତି ଜିଲ୍ଲା, ବ୍ରହ୍ମପୁର, କୋରାପୁଟ, ଗୁଣପୁର ସବୁ ଲୋକ ଆସିକି ଯାତ୍ରା ଦେଖୁଥିବେ। ସେମିତି ବେଳେ ରଜାଙ୍କ ଗୋଟେ କ'ଣ ଚଳନ୍ତା ଭଗବାନ ବୋଲିକି ଆମ ଓଡ଼ିଆ ସମାଜ ବୋଲେ ଓଡ଼ିଶାରେ ସମସ୍ତେ ବିଶ୍ୱାସ କରିବେ ରଜା ହେଉଛନ୍ତି ଆମର ଚଳନ୍ତା ଦେବତା। ସେମିତି ଦେବତାଙ୍କୁ ଦେଖିପାରିଲେନି, ଯାହାଦ୍ୱାରା ଏଇଟା ଇଏ ଯେଉଁ ସସ୍ପେନ୍ସଟା ଅଧିକରୁ ଅଧିକ ଘନୀଭୂତ ହେଲା। ପେପରରେ ମିଡ଼ିଆରେ ସବୁ ପବ୍ଲିକ ଯେଉଁ ଚା ଦୋକାନ କଥା ହେଲେ ବି ରଜାଙ୍କ ପରିସ୍ଥିତି ଭଲ ନାହିଁ, ରଜାଙ୍କ ପରିସ୍ଥିତି ଭଲ ନାହିଁ, ସେମିତି କହି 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 ଲାଷ୍ଟକୁ ଆମେ ସବୁ ଯେତେବେଳେ ଯାଇ ଦେଖିଲୁ, ଏମଏଲଏ ଥିଲେ ଆମ ସହିତ, କମ୍ୟୁନିଷ୍ଟ ବାଲା ଥିଲେ, କମ୍ୟୁନିଷ୍ଟ ଏମ୍ ଗୋପାଳ ରାଓ ଥିଲେ, କମ୍ୟୁନିଷ୍ଟ I ଥିଲା, ବିଜେପି ଥିଲା, ବିଜେଡ଼ିର ପୂର୍ବତନ ସଭାପତି ଥିଲେ, ସମସ୍ତେ ମିଶିକି ଆମେ ଗୋଟେ କମିଟି କଲୁ। ଆମ କମିଟି ଦ୍ୱାରା ରଜାଙ୍କୁ ପଠେଇଲୁ। ଅପୋଲୋ ହସ୍ପିଟାଲରେ ଭଗବାନ ଦୟାରୁ ଭଲ ଅଛନ୍ତି, ତାଙ୍କେ ଚଲାବୁଲା ବି କରୁଛନ୍ତି, ଟିକେ ଟିକେ ଖାଇବାର ବି ଚାଲୁଛି। ସେଥିପାଇଁ ସବୁ ମିଡ଼ିଆ ବାଲାକୁ ଧନ୍ୟବାଦ, ସବୁ ମିଡ଼ିଆ ବାଲା ଧନ୍ୟବାଦ ଦେଉଛୁ। ତା ସହିତ ଆଙ୍କେ ଯେଉଁ ମରିଗଲେ ନା ଇଏ କମିଟି କ'ଣ ନେବା ଦେବାର ନା କମିଟି ସହିତ ସେମାନେ ନେବା ଦେବାର, ଆମେ ତାଙ୍କର ସବୁଠୁ ଛୋଟ ଭଉଣୀ ଯେ ମରିଲା ସେ ପାପ ଇନୋସେଣ୍ଟ।
ତେବେ ଆପଣ ଦେଖିପାରୁଥିଲେ ରାଜପ୍ରସାଦ ସମ୍ମୁଖରୁ ଲାଇଭ୍ରେ ବା ସିଧାସଳଖ ପ୍ରସାରଣରେ ଥିଲା ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଏବଂ ଯେଉଁଭଳି ଭାବରେ ଲୋକମାନଙ୍କ ମନରେ ଏକ ପ୍ରକାର ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି ଲୋକମାନେ, ତାହା ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିଲେ।
ମାନେ ରାଜାଙ୍କୁ ଭଲ ପାଉଥିଲା, ଆଉ ରାଜାଙ୍କୁ ନେଇକି ଯେତେବେଳେ ଘଟଣା ହେଇଛି, ଯାହା କୁହାଯାଉଛି କି ତାଙ୍କ ମ୍ୟାନେଜର ଏବଂ ତାଙ୍କ ସମ୍ପର୍କୀୟ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ବଡ଼ କଥା ସବୁଠୁ ହେଉଛି କି ଯେତେବେଳେ ରାଜା ଏଇ ଘଟଣାକୁ ଆସୁଛନ୍ତି, ରାଜାଙ୍କ ନାଁ ଆସୁଛି, ରାଜ ଉଆସର କଥା ଆସୁଛି, ସେତେବେଳେ ପ୍ରତିକ୍ରିୟାଶୀଳ ହେଉଛନ୍ତି ଯେଉଁମାନେ ଅଛନ୍ତି ପାରଳାଖେମୁଣ୍ଡିବାସୀ। କୋଉଠି ନା କୋଉଠି ତାଙ୍କ ସ୍ୱାଭିମାନ ଉପରେ ଆଞ୍ଚ ଆସୁଛି। ତ ସ୍ଥାନୀୟ ବିଧାୟକ ଅଛନ୍ତି ଆମ ସାଙ୍ଗରେ, ସିଧାସଳଖ ତାଙ୍କୁ ପଚାରି ବୁଝିବା। ସାର୍, ଏଇ ଯେଉଁ ଘଟଣା ଘଟିଲା ଆପଣଙ୍କୁ କେମିତି ଦେଖୁଛନ୍ତି?
ଏ ଯେଉଁ ଘଟଣା, ଯେଉଁ ମାନେ ମୃତ୍ୟୁ ଘଟଣା ଏତେ ସେ ବହୁତ ଦୁଃଖର କଥା। ସେ ଲୋକ ଏଠି କାହାର ପ୍ରେସର ନାହିଁ, ଯେଉଁଟା କମ୍ପ୍ଲେଣ୍ଟ ଗୋଟେ ପାରଳାଖେମୁଣ୍ଡି ବାସୀଙ୍କ ତରଫରୁ ଏ କମ୍ପ୍ଲେଣ୍ଟ ଗଲା। ସେ କମ୍ପ୍ଲେଣ୍ଟ ଗଲା ପରେ ତାକୁ ସେ ସାମ୍ନା କରିବା କଥା। ଯଦି ସେ ଭୁଲ ନାହିଁ, କିଛି ନାହିଁ, ସାମ୍ନା କରିବା କଥା। ଯଦି ସାମ୍ନା କରିକିରି ଯେ ତା ସେ ଡିସାଇଡ଼ ହେଲେ ଭଲ ହେଇଥାନ୍ତା। ଏମିତି ଯେଉଁ ପ୍ରକାରରେ ସେ ଲୋକ ସୁସାଇଡ଼ କରୁଛନ୍ତି, ମୋତେ ତ ଦୁଃଖ ଲାଗୁଛି ମଧ୍ୟ। ସେଟା ବିଲକୁଲ ଗୋଟେ ମାନେ ମୋତେ ଲାଗୁଛି ତା ଭିତରେ ନହେଲେ ତା ପଛରେ କିଛି ରହସ୍ୟ ଅଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି, ଯେଉଁ ପ୍ରକାରରେ ଯେଉଁ କ୍ରାଇମବ୍ରାଞ୍ଚକୁ ଏନକ୍ୱାରି ପାଇଁ ଅଲରେଡ଼ି କୁହାଯାଉଛି, କ୍ରାଇମବ୍ରାଞ୍ଚ ଏନକ୍ୱାରି କରାଯାଉ, ଦୁଧ କା ଦୁଧ ପାନି କା ପାନି ସବୁ ସାଫ ହେବ।
କ୍ରାଇମବ୍ରାଞ୍ଚ ଇନକ୍ୱାରି, ନିଜେ ବିଧାୟକ କ୍ରାଇମବ୍ରାଞ୍ଚ ଇନକ୍ୱାରି କରିଛନ୍ତି। କିନ୍ତୁ ଗୋଟେ କଥା ହେଉଛି ସାର୍, ତାଙ୍କ ପରିବାର ଲୋକ ଆପଣଙ୍କ ନାଁ ନେଇଛନ୍ତି, ଖାଲି ଆପଣଙ୍କ ନାଁ ନୁହଁ, ବିଜେଡି, ବିଜେପି ସବୁ ନେତୃସ୍ଥାନୀୟ ଲୋକଙ୍କ ନାଁ ନେଇଛନ୍ତି। କ'ଣ ଏମିତି ରାଜନୈତିକ ତାଙ୍କର ବିବାଦ ଥିଲା ଆପଣଙ୍କ ସହିତ? ମାନେ ଖାଲି କଂଗ୍ରେସ କଥା କହୁନି, ବିଜେପି ବିଜେଡି କ'ଣ ବିବାଦ ଥିଲା ଯେ ତିନି ଜଣ ପାର୍ଟିଙ୍କ ନାଁ ସେ କହିଛନ୍ତି?
ଆଚ୍ଛା ଦେଖନ୍ତୁ, ତିନି ଜଣ ପାର୍ଟି ନାହିଁ, ଏଠି ତ ପୁରା ଯେତେ ପାର୍ଟି ଅଛି ସବୁ ସମସ୍ତେ ଏଠି ଥିଲେ। ଏଠି ଗୋଟେ ଜଣ ଆପଣଙ୍କୁ ମୁଁ କାଲି ଲାଇଭ୍ରେ ବି କହିଥିଲେ, ମୋତେ ଛାଡ଼ନ୍ତୁ, ଆପଣ ଗୋଟେ ଗଲି ଗଲି ସାହି ସାହି ଭିତରେ ଯାଆନ୍ତୁ, ସାନ ପିଲାକୁ ପଚାରନ୍ତୁ, ସେ ସାନ ପିଲା ବି ଆମେ ଯେଉଁଟା କହୁଛୁ ସେ କଥାଟା କହିବ। ମାନେ ପୁରଲା ପାରଳାବାସୀ ସତ ଜାଣିଛନ୍ତି, ସେ ସତର ମୁଁ ସେଥିପାଇଁ ମୁଁ କହିଥିଲି ଆପଣମାନଙ୍କୁ, ଆପଣମାନେ ଆସନ୍ତୁ ଏଠି, ଆସିକିରି କି ସତ ଆପଣମାନଙ୍କୁ କ୍ଲିୟରଲି ଜଣାପଡ଼ିବ। ଏଠି ସେମାନେ କ'ଣ ପାଇଁ ସେ ଆତ୍ମହତ୍ୟା କରୁଛନ୍ତି। ଆମେ ପ୍ରେସର କିଛି କଲେନି। ଯେଉଁଦିନ ଆମେ ରିଲେ ଆନସନ୍ କରୁଥିଲେ, ସେ ରିଲେ ଆନସନ୍ କ'ଣ ପାଇଁ କରୁଥିଲେ? ଆମେ ତାକୁ ପ୍ରେସର ଆରେଷ୍ଟ କରିବା ପାଇଁ ପ୍ଲାନ୍ ଆନ୍ସର୍ ନାହିଁ। ଆମର ଯେଉଁ ମହାରାଜଙ୍କୁ ଯେଉଁ ଟଙ୍କା ନେଇକି ଗଲେ ଏଠି 4 ଲକ୍ଷ ଟଙ୍କା, ସେ ଟଙ୍କା ତାଙ୍କୁ ହ୍ୟାଣ୍ଡ ଓଭର କରାଯାଉ। ମହାରାଜ ଅଛନ୍ତି ହସ୍ପିଟାଲରେ, ଇଏ ଲୋକ ଟଙ୍କା ନେଇକରି ଫେରାର ହେଇଛି, ସେ ଟଙ୍କା ଦିଆଯାଉ ବୋଲିକରି ଆମେ ଆନସନ୍ କରିଥିଲେ।
କିନ୍ତୁ ପୋଲିସ ପଛରେ ସ୍ପଷ୍ଟ କଲା ଯେ ସେ ପଇସା ନେଇକି ତାଙ୍କୁ ଦେଇଛନ୍ତି ମହାରାଜ।
ନାଇଁ, ଦେଇଛନ୍ତି, କେବେ ଦେଇଛନ୍ତି? ମହାରାଜ 16 ତାରିଖକୁ ଜଏନ୍ ହେଲା। ମହାରାଜ ହସ୍ପିଟାଲ ଜଏନ୍ ହେବ ତ ପଇସା ନହେଲେ ଜଏନ୍ କରିବ? ଜଏନ୍ କରିପାରିବେନି। ଯେ 16 ତାରିଖକୁ ସେଠିକୁ ଯଦି ଦେବୀ ପ୍ରସାଦ ଦାସ और ଏ ପିଲା ସେ ଦୁଇ ଜଣ ଯାଇଥିଲେ, ମନୋରଞ୍ଜନ ଯାଇଥିଲେ, ଏ ମାନେ ସେଠି ଟଙ୍କା ଯୋଗାଡ଼ କରିକି ମହାରାଜଙ୍କୁ ଡିପୋଜିଟ୍ କରିକି ମହାରାଜଙ୍କୁ ଟ୍ରିଟମେଣ୍ଟ କରେଇଲେ। ସେ ଲୋକ ଯାଇକରିକି ନେକ୍ସଟ ଦିନ ଯାଇକରିକି ସେ ଲୋକ ଟଙ୍କା ପ୍ରଶାସନ କହିଲା ପରେ 3 ଲକ୍ଷ ଟଙ୍କା ଆଉ ଚାବି ହ୍ୟାଣ୍ଡ ଓଭର କଲେ। ସେ ଯେଉଁ ଟାଇମ୍ରେ ଚାବି ଆଉ 3 ଲକ୍ଷ ହ୍ୟାଣ୍ଡ ଓଭର କଲା ପରେ ଆମେ ତ ପୁରା ଯେଉଁ ଆନସନ୍ ଥିଲା।
ଗୋଟେ କଥା ସାର୍, ଆପଣ ବର୍ତ୍ତମାନ କିଛି ସମୟ ପୂର୍ବରୁ କହୁଥିଲେ ଯେ ଆ ପଛରେ ଗୋଟେ କ'ଣ ରହସ୍ୟ ଅଛି, ଯାହାକୁ କି କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଆପଣ ଦାବି କରୁଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ ହେଲେ ସତ୍ୟାସତ୍ୟ ଆସିବ। ଯେଉଁ ପାରଳାଖେମୁଣ୍ଡି ବର୍ତ୍ତମାନ ଗୋଟେ ଚର୍ଚ୍ଚାକୁ ଆସିଛି, ପାରଳାଖେମୁଣ୍ଡି ସହରର ପ୍ରତ୍ୟେକ ଜନସାଧାରଣ ଚର୍ଚ୍ଚାକୁ ଆସିଛନ୍ତି, ଯାହାକୁ ନେଇକରି ଆପଣ ଦେଖିପାରୁଥିବେ ଲୋକଙ୍କ ମଧ୍ୟରେ ମଧ୍ୟ ରାଗ ଆଉ ଦ୍ୱେଷ ପ୍ରକାଶ ପାଇଛି ଯେ ପାରଳାଖେମୁଣ୍ଡି ଆଉ ମହାରାଜାଙ୍କର ଯେଉଁ ପରମ୍ପରା, ଏହା ଖାଲି ପାରଳାଖେମୁଣ୍ଡିର ନୁହଁ, ସାରା ରାଜ୍ୟରେ ଯେତେବେଳେ ଓଡ଼ିଶା ରାଜ୍ୟ ଗଠନରେ ମଧ୍ୟ ପାରଳାଖେମୁଣ୍ଡିର ନାଁ ଆସେ, ସେତେବେଳେ ଯେଉଁ ରହସ୍ୟ କଥା କହୁଛନ୍ତି, ଆପଣ କ'ଣ ଭାବୁଛନ୍ତି ରହସ୍ୟ?
ନାଇଁ ଦେଖନ୍ତୁ, ଏଇଟା ଆତ୍ମହତ୍ୟା କରିବା ଆବଶ୍ୟକତା ନଥିଲା ସେ ଲୋକ। ଏଠି ଏମିତି କ'ଣ ସେ କ'ଣ ପାଇଁ ଆତ୍ମହତ୍ୟା କଲେ, ଏଠି ଗୋଟେ ଚିନ୍ତା ମାନେ ଗୋଟେ ପ୍ରଶ୍ନ ହେଇଗଲା। ଆତ୍ମହତ୍ୟା କରିବା ପାଇଁ ସେ ସାମ୍ନା କରିବା କଥା। ଆମେ ତ କହିଲେ କି ପୁରା ଯେଉଁ ପାରଳାଖେମୁଣ୍ଡି, ଦେଖନ୍ତୁ, ମୁଁ ଗୋଟେ ପ୍ରତିନିଧି, ମୁଁ ପ୍ରତିନିଧି, ଯଦି ସମସ୍ତ ଲୋକ ଏଠି ଯଦି ଥିବ, ମୁଁ ଘରରେ ବସିବ, ମୋତେ ଲୋକ ଛାଡ଼ିବ? ମୋତେ ତ ଲୋକ ତ ଡାକିବ। ମୁଁ ତ ଲୋକଙ୍କୁ ଡାକିଲାଣି, ଆଜି ବି ଏତେ ଲୋକ ଅଛି, ମୁଁ କାହାକୁ ଡାକିଲାଣି? ସେଦିନ ବି ମୁଁ କାହାକୁ ଡାକିଲାଣି। ମୁଁ ଯେଉଁ ସମୟରେ ମୁଁ ଏଠି ଆସିଥିଲେ, ଆପଣ ଦେଖନ୍ତୁ, 10ଟା ଅଧକୁ ମୋତେ କିଏ ଡାକିଛନ୍ତି? ମ୍ୟାନେଜର ମୋତେ ଡାକିଲେ, ଆଜ୍ଞା ଆପଣ ଆସନ୍ତୁ, ମହାରାଜ ଅଫିସରେ ଅଛନ୍ତି। ମୁଁ ଯେଉଁ ଟାଇମ୍ରେ ଏଠି ଆସିଲେ, ସେ ଟାଇମ୍ରେ ଏଠି ହଜାର ହଜାର ଲୋକ ଅଛନ୍ତି। ତ ସେଥିପାଇଁ ସେ ଏଠି ମୋତେ ଡାଉଟ୍ ଲାଗୁଛି, ଏଠି ତାର ଆବଶ୍ୟକତା ନାହିଁ, ଏତେ ଇମ୍ପୋର୍ଟାଣ୍ଟ ନାହିଁ ସେ ମାନେ ଯେ ସୁସାଇଡ଼ କରିବା। ସେ ଯଦି ସୁସାଇଡ଼ କରୁଛନ୍ତି, ତା ପଛରେ କ'ଣ ଅଛି ସେଟା ଆମେ ଦେଖିବାର ଅଛି।
ଯାହା ଆପଣ କହୁଛନ୍ତି କି ତାଙ୍କ ଉପରେ କୌଣସି ଚାପ ନଥିଲା କିମ୍ବା ଏମିତି କିଛି ଏତେ ବଡ଼ ଘଟଣା ଘଟିନଥିଲା ଯେଉଁଥିରେ କି ଗୋଟେ ଖାଲି ଏକା ନୁହଁ, ତାଙ୍କ ପରିବାର ମଧ୍ୟ ସୁଇସାଇଡ୍ କରିବେ। ଆଉ ଗୋଟେ ଦିଗ ଯଦି ଦେଖିବା, ଆଉ କୌଣସି ତୃତୀୟ ପକ୍ଷ ତାଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଏମିତି କିଛି ସମ୍ଭାବନା ଥାଇପାରେ?
ନାଇଁ, ଦେଖନ୍ତୁ, ସେ କଥା ଆମେ କହିବା ଉଚିତ ନାହିଁ। ସେଟା ପୋଲିସ ଅଛି, ସରକାର ଅଛି, ସେ କ୍ରାଇମବ୍ରାଞ୍ଚ ଅଛି, ସେ ଡିସାଇଡ୍ କରିବ। ଆମେ କେମିତି କହିଦେବ ସୁସାଇଡ୍ ହେଲା, ଆତ୍ମହତ୍ୟା ହେଲା, ନହେଲେ କ'ଣ ପାଇଁ ହେଲା, ପ୍ରେସର କ'ଣ? ପ୍ରେସର କିଛି ନାହିଁ, ସେଦିନ ଏକା ଖତମ ହେଇଗଲା ଷ୍ଟୋରି। ଯେଉଁଦିନ ମହାରାଜଙ୍କର ଆମର ମେଇନ୍ ମୁଦ୍ଦା ଥିଲା ମହାରାଜଙ୍କୁ ଟ୍ରିଟମେଣ୍ଟ, ସେ ଟ୍ରିଟମେଣ୍ଟ ହେଉଛି ଆମର ଖୁସି କଥା। ମହାରାଜ ତ ଆଜି ଚାଲିଛି, ଆଉ ମୋତେ ମେସେଜ ଆସିଲା ମହାରାଜ ଚାଲିଛନ୍ତି ବୋଲିକରି। ତ ମହାରାଜ ଯଦି ଦେଖନ୍ତୁ ଏତେ ଟଙ୍କା ମାଲିକ, ତାକୁ ଏ ଭିତରେ କ'ଣ ଡକ୍ଟର ଅଛି? ଇଏ ଯଦି ମହାରାଜ ଦରକାର ତ ଡେଇଲି ଡକ୍ଟର ଆମର CDM ଆସିକରି ଚେକ୍ କରିକି ଯାଇପାରିବ। ସେ ଲୋକ କାହାକୁ ଜଣାଇଛନ୍ତି? କାହାକୁ ନ ଜଣାଇ କରିକି ତାର ମନ ଇଚ୍ଛାରେ ମହାରାଜଙ୍କୁ ଟ୍ରିଟମେଣ୍ଟ କରିଥିଲେ, ମହାରାଜଙ୍କୁ ନ୍ୟୁଟ୍ରିସନ୍ ମାନେ ଖାଇବା ପାଇଁ ଦଉନଥିଲେ। ମହାରାଜ ଆଜି ଦେଖନ୍ତୁ ତାଙ୍କର କଲର ଚେଞ୍ଜ ହେଇଯାଇଛି, ମହାରାଜ ଖୁସିରେ ଅଛି, ମହାରାଜ ସମସ୍ତଙ୍କୁ ଆଶୀର୍ବାଦ ଦେଉଛି। ମହାରାଜ ଜୟ ଜଗନ୍ନାଥ କହିଲେ ମହାରାଜ ଏମିତି ହାତ ଟେକୁଛନ୍ତି। It means କ'ଣ? ମହାରାଜଙ୍କ ଯେଉଁ ଆଜି ସ୍ଥିତି ଇମ୍ପ୍ରୁଭ ଅଛି, ମହାରାଜଙ୍କର ଝିଅ और ମହାରାଜ ମିଶିକରି ଅଛି। ସେଥିପାଇଁ ମହାରାଜଙ୍କର ଝିଅ ଯେଉଁ କମ୍ପ୍ଲେଣ୍ଟ ଦେଇଛି, ସେଥିପାଇଁ ଆମେ ଲୋକ ସମସ୍ତେ ସେ ମାନେ ସମସ୍ତେ ମହାରାଜଙ୍କୁ ନମସ୍କାର କରୁଛି। ତାପରେ ଆଜି ଆମେ ଜଗନ୍ନାଥ ମନ୍ଦିରରେ ଦୀପ ବି ଆମେ ଜଲେଇଛନ୍ତି। ଆମର ଯେଉଁ ଓଡ଼ିଶା ପୁରା ଓଡ଼ିଶା ଯେଉଁ ଅଛି, ଓଡ଼ିଶା ଷ୍ଟେଟ୍ ଅଛି, ପୁରା ପୁରା ସବୁ ମାନେ ସ୍ୱାଭିମାନକୁ ରକ୍ଷା କରନ୍ତୁ, ରଖନ୍ତୁ। ତାପରେ ଯେଉଁ ସତ୍ୟ ଅଛି ତାର ବିଜୟ ହଉ, ଯାହାର ମିଥ୍ୟା ଅଛି ତାକୁ କ୍ଷୟ ହଉ।
ସାର୍, ଯେଉଁ ସତ୍ୟ ଅଛି ତାର ବିଜୟ ହେଉ। ଆପଣ ଏଇ ଜାଗାର ଜନପ୍ରତିନିଧି, ଆପଣଙ୍କ ଏରିଆରେ ତାଙ୍କର ଭୁଲ ଅଛି କି ଠିକ୍ ଅଛି, ଯିଏ ଅନଙ୍ଗ ମଞ୍ଜରୀ ଥିଲେ ତାଙ୍କର ଭୁଲ ଅଛି କି ଠିକ୍ ଅଛି ସେ କଥା ଆମେ ଯିବାନି, ସେ କଥା ପୋଲିସ ତଦନ୍ତ କରିବ। କିନ୍ତୁ ଯେତେବେଳେ 3 ଜଣ ମୃତ୍ୟୁବରଣ କରିଛନ୍ତି ଆଉ ଗୋଟେ ଦୁଃଖଦ ପରିସ୍ଥିତିରେ ମୃତ୍ୟୁବରଣ କରିଛନ୍ତି, ଏହା ନେଇ ଆପଣଙ୍କୁ କେମିତି ଲାଗୁଛି? ଆଉ ଯେଉଁ ଜିନିଷ ଗଲା, ଯାହା କୁହାଯାଉଛି କି ଗଣମାଧ୍ୟମରେ ବାରମ୍ବାର ପ୍ରସାରିତ ହେଲା ଯେ ମହାରାଜକୁ ନଜରବନ୍ଦୀ କରି ରଖାଯାଇଛି ଏବଂ 500 କୋଟି ଟଙ୍କାର ସମ୍ପତ୍ତି ଯାହା ତାଙ୍କର ଅଛି ତାହାକୁ ହଡ଼ପ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ତାର ମୁଖ୍ୟ କାର୍ପଟଦାର ହେଉଛନ୍ତି କନକ ଯେଉଁ ଅନଙ୍ଗ ମଞ୍ଜରୀ ଯିଏ ଥିଲେ ମ୍ୟାନେଜର। ତେଣୁ ଭାବୁଛନ୍ତି କି ଲୋକ ଲଜ୍ଜା ହେଇଥିବ ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଲା କି ଇଏ ହିଁ ମୁଖ୍ୟ କାର୍ପଟଦାର, ଲୋକମାନେ ବି କହିବା ଆରମ୍ଭ କଲେ ଇଏ ହିଁ ମୁଖ୍ୟ କାର୍ପଟଦାର, କୋଉଠି ଲୋକ ଲଜ୍ଜା ଭୟରେ ସେ ଆତ୍ମହତ୍ୟା କରିଛନ୍ତି?
ନାଇଁ, ଲଜ୍ଜାର କଥା ଏଠି ତ କିଛି ପ୍ରଶ୍ନ ନାହିଁ। ଲଜ୍ଜାର କଥା କ'ଣ? ଲଜ୍ଜାର କିଛି ପ୍ରଶ୍ନ ନାହିଁ। और जो ପ୍ରକାରରେ ଭିତରେ ପ୍ୟାଲେସ୍ ଭିତରେ କ'ଣ ଚାଲିଛି କିଏ ଜାଣିଛି? ଯେଉଁଦିନ ଲୋକ ଏଠି ଗ୍ୟାଦରିଂ ହେଲା, ମହାରାଜଙ୍କୁ ଦେଖିବା ପାଇଁ ଗଲା ପରେ ପୁରା କଥା ବାହାରକୁ ଆସିଲା। ଯେଉଁ ମାନେ ପେପରରେ ଆସିଲେ, ମାନେ ଗୋଟେ ମାସ ହେଇଛନ୍ତି, ପେପରରେ ବି ବାହାରୁଛି, ଏସବୁ ବାହାରୁଛି। ସୋ ଫାଇନାଲି ସେଦିନ ଲୋକ ସବୁ ଗ୍ୟାଦରିଂ ହେଲା ପରେ ସେ ମୋତେ ଡାକିଲେ ପରେ ମୁଁ ଏଇଟା ଆସିଲି। ଯଦି ନହେଲେ ମୁଁ ବି ଜାଣିନଥାନ୍ତି।
ଆପଣ ସେଦିନ ଯାଇଥିଲେ କି ଭିତରକୁ ମହାରାଜଙ୍କ ସାଙ୍ଗେ?
ବିଲକୁଲ, ମୁଁ ତ ଯିବାକୁ ପଡ଼ିବ। ମୁଁ ପବ୍ଲିକ ତ ମୋ ପାଖରେ ଅଛି, ସେ ଲୋକ ସମସ୍ତେ ତ ମୋତେ ଡିମାଣ୍ଡ କରିବେ ନା, ଆପଣ MLA ଅଛି, MLA ଆମ ପାଇଁ କ'ଣ କରୁଛି?
କ'ଣ ଦେଖିଥିଲେ ପରିସ୍ଥିତି? ମହାରାଜ ଆପଣଙ୍କ ସାଙ୍ଗେ କିଛି କଥାବାର୍ତ୍ତା କରିଥିଲେ କି? ଏଇଟା କୋଉ ତାରିଖର ଘଟଣା ଏବଂ ମହାରାଜାଙ୍କର ପରିସ୍ଥିତି ଆପଣ କ'ଣ ଦେଖିଲେ?
ମହାରାଜଙ୍କ ପରିସ୍ଥିତି ବହୁତ ଦୁର୍ଭାଗ୍ୟପୂର୍ଣ୍ଣ। ମହାରାଜ ଯୋଉ ପ୍ରକାର ରହିବା କଥା, ଏବେ ବି ଆପଣ ମହାରାଜଙ୍କୁ ବେଡରୁମ୍ ଯାଇପାରିବ, ସେ ବେଡରୁମ୍ ଯେମିତି ନାହିଁ, ଗୋଟେ ବସଷ୍ଟାଣ୍ଡ ଯେମିତି ଅଛି। ମହାରାଜଙ୍କ ଯେଉଁ ବସିବା ଯେଉଁ ଜାଗା, ଯେଉଁ ସୋଫା ସେଟ୍ ଲଗୁଛି, ସେ ସୋଫା ସେଟ୍ ଯଦି ଆପଣ ଏମିତି ମାରିବ ଧୂଳି ଏମିତି ଉଠିବ। ସେ ଜାଗାରେ ମହାରାଜ ଏମିତି ପଡ଼ିକରି ଥିଲା। ମୁଁ ଯାଇକରି ଦେଖିଲା ପରେ ଇମିଡ଼ିଏଟଲି CDMO, collector ମହୋଦୟ CDMOଙ୍କୁ ପଠାଇଲେ, ଗୋଟେ ଡକ୍ଟର ଟିମ୍କୁ ପଠାଇଲେ। ସେ ଡକ୍ଟର ଟିମ୍ ଦେଖିଲା ପରେ ଆମେ ସେ କାଗଜପତ୍ର ସବୁ ଚେକ୍ କଲା ପରେ ମହାରାଜଙ୍କର ହାର୍ଟ ଅପରେସନ୍ ଅଛି, ପେସ୍ ମେକର ଫିଟ୍ ହେଇଛି, କିଡନୀ ପ୍ରୋବ୍ଲେମ୍, କ୍ୟାନ୍ସର, ତାପରେ ଗଣ୍ଡ ଭାଙ୍ଗି ଯାଇଛି, ତାପରେ ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ଏତେ କଥା ଆମଠୁ ଲୁଚିକି ରଖିଲେ। ମହାରାଜଙ୍କୁ ଖାଇବା ନଦେଲା, ଏଟା ପଣବନ୍ଧ ନହେଲେ କ'ଣ ଖାଇବା ନାହିଁ। ଆଜି ଡକ୍ଟର ଆପୋଲୋ ହସ୍ପିଟାଲରେ ଆପଣ ଯାଇକରି ମହାରାଜ 5 ଦିନରେ ରିକଭର ହେଇଗଲା। 5 ଦିନ ପରେ 5 ଦିନ ପୂର୍ବରୁ କ'ଣ ହେଲା? ତାଙ୍କର ନ୍ୟୁଟ୍ରିସନ୍ ଭଲରେ ଦେଇପାରିଲାନି, ନ୍ୟୁଟ୍ରିସନ୍ ଭଲରେ ଦେଇପାରିଲାନି, ସେଥିପାଇଁ ମହାରାଜଙ୍କ ଦେହ ଖରାପ ହେଇଥିଲା। ସେ ଲୋକ ମୋତେ ଡାଉଟ୍ ହେଉଛନ୍ତି ଷଡ଼ଯନ୍ତ୍ର କରିଥିଲେ ମହାରାଜଙ୍କୁ ଆସ୍ତେ ଆସ୍ତେ ଖାଇବା ପାଇଁ ନ ଦେଇକରି ମେଡ଼ିସିନ ନ ଦେଇକରିକି ତାଙ୍କୁ ଏ କରିବା ପାଇଁ। ମୁଁ ଯେଉଁଦିନ ମହାରାଜଙ୍କୁ ସିଫ୍ଟ କରିଥିଲେ, ସେଦିନ ବି ମହାରାଜଙ୍କୁ ମୁଁ ବି ଟେକିଲେ ମୋର ହାତରେ। ଆମର ମହାରାଜଙ୍କୁ ଆମେ ଟେକିବା ପାଇଁ ଆମର କେତେ ଅଦୃଶ୍ୟ, ମାନେ କେତେ ଖୁସିର କଥା। ମୋର ମହାରାଜଙ୍କୁ ମୁଁ ଟେକିଛି। ଟେକିବା ସମୟରେ ମହାରାଜଙ୍କ ପାଖରେ ବିଲକୁଲ ଦୁର୍ଗନ୍ଧ, ଏମିତି ବାସନା ହେଉଛି ଆସୁଛି, ମାନେ ସେ କେତେ ଦିନଠୁ ଗାଧେଇ ନଥିବ ସେମିତି। ମାନେ ସେ ମହାରାଜଙ୍କୁ ପଣବନ୍ଦୀ ନ ହେଲେ କ'ଣ ହେଇଥାନ୍ତା? କ'ଣ ମହାରାଜଙ୍କୁ ଆସିକିରି ଆଣିକିରି ଗୋଟେ ଅଫିସରେ ବସେଇଦେଲେ। ବସିଲା ପରେ ମହାରାଜ କଥା କହିପାରିବନି। ସେ କାହାକୁ କହିଛନ୍ତି ମହାରାଜ କଥା କହିପାରିବନି। ମହାରାଜଙ୍କଠୁ ପ୍ରଜାମାନଙ୍କୁ ଦୂର ରଖିକିରି ରଖିଲେ, ସେଇଟା ପଣବନ୍ଦୀ ନହେଲେ କ'ଣ ହେଉଛି? ସେଥିପାଇଁ ପୁରାକା ପୁରା ସେ ଲୋକଙ୍କୁ ଦାୟୀ ଥିଲା, ଏଟା ସାମନେ କରିବାର ଥିଲା। ଏଠି କାହାର ପ୍ରେସର ନାହିଁ। ଆମେ ସେଦିନ ଆପଣ ପ୍ରଶାସନକୁ ବି ଜାଣନ୍ତୁ, ଆମେ ଡିମାଣ୍ଡ କଲେ ପ୍ରେସର କ'ଣ, ଆମେ କିଏ ବି ଗୋଟେ ଜଣ ବି ତାଙ୍କ ଘରେ ଗଲେ, ଗୋଟେ ଜଣ ବି ତାଙ୍କର ସାଙ୍ଗରେ କଥା ହେଇଥିଲେ, ଆମେ ପ୍ରେସର କଲେ, ପ୍ରେସର କଥା କିଛି ଏରେ ପ୍ରଶ୍ନ ନାହିଁ।
ଶେଷ ପ୍ରଶ୍ନ ମୋର ରହିବ କି ଯେତେବେଳେ ତାଙ୍କ ପରିବାର ଲୋକ ସିଧାସଳଖ ଆପଣଙ୍କ ନାଁ କହିଛନ୍ତି, ଯଦି କାଲି ପୋଲିସ ଚାହେଁ ଆପଣ ତଦନ୍ତରେ ସହାୟତା କରିବେ ନା?
ସିଓର, ମୁଁ ବିଲକୁଲ ମନ ଖୋଲିକରି ଅଛି। ଯଦି ମୋର ଭୁଲ ଅଛି, ଯଦି ସେ ମାନେ ସେ ଏନକ୍ୱାରୀରେ ମୁଁ ଦୋଷୀ ଅଛି, ମୁଁ 100% ମୋତେ ମୁଁ ଏଥିପାଇଁ ଏନକ୍ୱାରୀ କରିବା ପାଇଁ ମୁଁ ରାଜି ଅଛି।
ଦେଖନ୍ତୁ, ଯେଉଁ ଦୁଃଖଦ ଘଟଣା ଘଟିଛି, ସେ ଦୁଃଖଦ ଘଟଣାକୁ ସମସ୍ତେ ନିନ୍ଦା କରିଛନ୍ତି ଏବଂ ଯିଏ ନିଜେ ସିଧା ବିଧାୟକ ମନ୍ତବ୍ୟ ଦେଉଥିଲେ ଏବଂ ଯେଉଁ ଘଟଣା ଘଟିଛି ସେଥିପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଦାବି କରିଛନ୍ତି। ଏ ଯେଉଁ ରହସ୍ୟ ଉପରୁ ପର୍ଦ୍ଦା ଉଠିବା ଦରକାର ଯେ କେଉଁ ପରିସ୍ଥିତିରେ ସେ ସମ୍ପତ୍ତି ହଡ଼ପ କରିବାକୁ ଚେଷ୍ଟା କରିଥିଲେ କି ମହାରାଜକୁ ଯେଉଁ ନଜରବନ୍ଦୀ କଥା କୁହାଯାଉଛି, ନଜରବନ୍ଦୀ କରିବାକୁ ରଖିଥିଲେ କି, ଏବଂ ତାପରେ ଯେତେବେଳେ ମ୍ୟାନେଜର ଏବଂ ତାଙ୍କ ପରିବାର ଲୋକ ମୃତ୍ୟୁବରଣ କରିଛନ୍ତି, କୋଉଠି ନା କୋଉଠି ଆ ଭିତରେ ରହସ୍ୟ ଅଛି, ଯାହା ନିଜେ ବିଧାୟକ ମଧ୍ୟ ଉପଲବ୍ଧି କରିଛନ୍ତି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ସେ ସିଧାସଳଖ ଦାବି କରିଛନ୍ତି। ଏବଂ ଯାହା ରହିଛି ପାରଳାଖେମୁଣ୍ଡିବାସୀଙ୍କର ଯେଉଁ ସ୍ୱାଭିମାନର କଥା ଯେତେବେଳେ ଆସିଛି, ପାରଳାଖେମୁଣ୍ଡିକି ନେଇ ଯେତେବେଳେ ସାରା ରାଜ୍ୟରେ ଚର୍ଚ୍ଚା ଚାଲିଛି, ପାରଳାଖେମୁଣ୍ଡିର ଯେତେବେଳେ ନାଁ ସାରା ରାଜ୍ୟରେ ପଡ଼ିଛି, ଯେଉଁ ପାରଳାଖେମୁଣ୍ଡିର ରାଜା କି ଦିନେ ଓଡ଼ିଶା ତିଆରି କରିଥିଲେ ଏବଂ ଓଡ଼ିଶାକୁ ନବନିର୍ମାଣ କରିଥିଲେ କହିଲେ ଅତ୍ୟୁକ୍ତି ହେବନି। ଯେତେବେଳେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବ ପ୍ରଥମ ପ୍ରଧାନମନ୍ତ୍ରୀ ମୁଁ କହିବି, ସେତେବେଳେ ଯିଏ ଥିଲେ ଓଡ଼ିଶାର, ଯେତେବେଳେ ସିଏ ସାରା ଓଡ଼ିଶାକୁ ଗଢ଼ିଥିଲେ, ସେତେବେଳେ ତାଙ୍କର ଯେତେବେଳେ ନାଁ ଆସିଛି, ତାଙ୍କ ଦାୟାଦମାନଙ୍କର ନାଁ ଆସିଛି, ତାଙ୍କ ବଂଶଧରଙ୍କ ନାଁ ଆସିଛି, ସେତେବେଳେ କୋଉଠି ନା କୋଉଠି ପାରଳାଖେମୁଣ୍ଡିବାସୀଙ୍କ ସ୍ୱାଭିମାନକୁ ବାଧା ହୋଇଛି। ମନ୍ଦାକିନୀ।
ନିଶ୍ଚିତ ଭାବରେ ଭବାନୀ, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ, ସ୍ଥାନୀୟ ଲୋକମାନେ ଯେଉଁଭଳି ଭାବରେ ପାରଳା ରାଜାଙ୍କ ପ୍ରତି ସେମାନଙ୍କର ସହାନୁଭୂତି ଅଛି, ସେମାନେ ନିଶ୍ଚିତ ଭାବରେ ଏଥିପାଇଁ ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି। ଏବଂ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ସ୍ଥାନୀୟ ବିଧାୟକ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଭବାନୀ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।